ବିଧାନସଭା ଶୀତ ଅଧିବେଶନ ତାରିଖ ଘୋଷଣା ହେବା ପରେ କେବଳ ଲୋୟର ପିଏମ୍ଜି ବାତାବରଣ ଗରମ ହୋଇନି। ବିଧାନସଭାରେ କି ପ୍ରସଙ୍ଗ ଉଠାଇବେ, କି ରଣନୀତି ରଖିବେ ରାଜନୈତିକ ଦଳ, ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି। ବିଧାନସଭାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୂରାଇ ଦେବୁ ନାହିଁ ବୋଲି ବିରୋଧୀ ରଣହୁଙ୍କାର ଦେଲେଣି। ମମିତା ମେହେର ମୃତ୍ୟୁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ରାଜନୀତି ହୁଲସ୍ଥୁଲ ହେଉଛି। ଏଭଳି ସ୍ଥିତିରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ଦୁଇ ସହଯୋଗୀଙ୍କୁ କୋର୍ଟରେ ହାଜର କରାଯାଇଛି।
ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ହତ୍ୟାକାରୀ ଗୋବିନ୍ଦ ସାହୁ ଏବଂ ତାର ଦୁଇ ସହଯୋଗୀଙ୍କୁ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ନଭେମ୍ବର 27 ତାରିଖରେ ପୁଣି ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ ଏହି ହତ୍ୟାକାଣ୍ଡରେ ତାଙ୍କ ଡ୍ରାଇଭର ରାଧେଶ୍ୟାମ ଗୋବିନ୍ଦଙ୍କୁ ସହଯୋଗ କରିଥିବା ଯୋଗୁଁ ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏବେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କଣ୍ଟାବାଞ୍ଜି ଉପକାରାଗାରରେ ରଖାଯାଇଛି।
ମେହେର ମର୍ଡର କେସ୍ର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଆଲିଆସ୍ ରାଧେର ଆଜି ପ୍ରଡକ୍ସନ୍ ଡେଟ୍ ଥିଲା କି ସେମାନଙ୍କୁ ଭିସି ମାଧ୍ୟମରେ ହାଜର କରାଯାଇଥିଲା ଅନରେବୁଲ୍ କୋର୍ଟରେ। ନେକ୍ସଟ ହିୟରିଂ ଡେଟ୍ ହେଉଛି ତାର 27/11/2021।
ଏପଟେ ବିଧାନସଭାର ଶୀତକାଳୀନ ଅଧିବେଶନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୂରାଇ ଦେବୁ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି ବିରୋଧୀ। ସେ ବିଧାନସଭାକୁ ଆସିଲେ ପବିତ୍ର ଗୃହ ଅପବିତ୍ର ହୋଇଯିବ। ଯଦି ବାଚସ୍ପତି ତାଙ୍କୁ ଅନୁମତି ଦିଅନ୍ତି, ତାହେଲେ ପ୍ରବଳ ବିରୋଧ କରାଯିବ। ସେ ସମୟରେ ଯାହା ହେବ ସରକାର ଓ ସାରା ଓଡ଼ିଶା ଦେଖିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏପଟେ ବିଜେପି ମଧ୍ୟ କହିଛି, ଯାହା ନାଁରେ ଏତେ ସବୁ ଜଘନ୍ୟ ଅଭିଯୋଗ ଅଛି ସେ ଗୃହ ଭିତରକୁ ଯିବା ଉଚିତ ନୁହେଁ, ନିଜ ପକ୍ଷରୁ ଓହରିଯିବା କଥା। ଏପଟେ ବିଜେଡି ଏହାର କଡ଼ା ଜବାବ ରଖିଛି। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭା ପଶେଇ ଦେବେ ନାହିଁ, ଏମିତି କାହାର ଅଧିକାର ନାହିଁ। ଏହି ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଂଘନ କରିବେ ସେହି ସ୍ଥିତିକୁ ସେମାନେ ସାମ୍ନା କରିବେ ବୋଲି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି।
କି ମାନ୍ୟବର ମନ୍ତ୍ରୀ ଯେଉଁ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ନାଁରେ ଡାଇରେକ୍ଟଲି ଏଲିଗେସନ୍ ଅଛି। ବିଧାନସଭାରେ ଆପଣ ଏଲାଉ କରନ୍ତୁ ନାହିଁ। ଏଲାଉ କରିଲେ ପ୍ରବଳ ଭାବରେ ବିରୋଧ କରିବୁ, ତାଙ୍କୁ ବିଧାନସଭାରେ ବସେଇ ଦେବୁ ନାହିଁ ଏବଂ ସେହି ସମୟ ଯାହା ପରିସ୍ଥିତି ହେବ ଆପଣ ଦେଖିବେ, ଯାହା ପରିସ୍ଥିତି ହେବ ସରକାର ବୁଝିବେ।
ଆଲିଗେସନ୍ ଏତେ ରହିଛି, କେସ୍ ରହିଛି, ମର୍ଡ଼ର ରହିଛି, ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ।
ଏମିତି ଅଧିକାର କାହାର ନାହିଁ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଂଘନ କରିବେ ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ, ଫେସ୍ କରିବେ ସେମାନେ।
ମମିତା ମେହେର ପ୍ରସଙ୍ଗରେ ଯେତିକି ଦିନ ଗଡୁଛି ସେତିକି ଜଟିଳ ହେବାରେ ଲାଗିଛି। ପୁଣି ଡିସେମ୍ବର 1ରୁ ବିଧାନସଭା ଆରମ୍ଭ ହେଉଛି। ତେଣୁ ମମିତା ମେହେର ଘଟଣାକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିବେ, ଯାହାର ଝଲକ ଆଜିଠାରୁ ଦେଖାଇ ସାରିଲେଣି ବିରୋଧୀ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।